ହିମାଚଳ ପ୍ରଦେଶ ସିମଲାରେ ଜନତା ପୋଲିସ ମୁହାଁମୁହିଁ। ସ୍ଥାନୀୟ ମସଜିଦରେ ବେଆଇନ ନିର୍ମାଣକୁ ଲୋକଙ୍କ ବିରୋଧ। ଶତାଧିକ ସଂଖ୍ୟାରେ ବିକ୍ଷୋଭକାରୀ ମସଜିଦ ପଟକୁ ବଢ଼ିବା ବେଳେ ଅଟକାଇଲା ପୋଲିସ। ପ୍ରଦର୍ଶନକାରୀଙ୍କୁ ରୋକିବାକୁ ପୋଲିସର ଲାଠି ଓ ପାଣିମାଡ଼। ବ୍ୟାପକ ଫୋର୍ସ ମୁତୟନ। ଜମି ଆସୁଛି ମାର୍କିନ ନିର୍ବାଚନ। ପ୍ରଥମ ପ୍ରେସିଡେନ୍ସିଆଲ ଡିବେଟ୍ରେ କମଲା ହାରିସଙ୍କ ଦମଦାର ଶୋ। ସବୁ ପ୍ରସଙ୍ଗରେ ଟ୍ରମ୍ପଙ୍କୁ କାଉଣ୍ଟର। ବାଇଡେନଙ୍କ ଶାସନକୁ ଟ୍ରମ୍ପଙ୍କ ଟାର୍ଗେଟ। କହିଲେ, ଇସ୍ରାଏଲକୁ ସମୂଳେ ନାଶ କରିବାକୁ ହୋଇଛି ପ୍ଲାନ୍। ୟୁକ୍ରେନ୍ ଯୁଦ୍ଧ, ଗର୍ଭପାତ ଆଇନ, ଅନୁପ୍ରବେଶ ନୀତିକୁ ନେଇ ଉଭୟ ପାର୍ଟି ମୁହାଁମୁହିଁ। ସର୍ଭେରେ କମଳା ଆଗୁଆ। ବିଧାନସଭାରେ ବିଧାୟକଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବକୁ ବିରୋଧ। ବିରୋଧୀ ସଦସ୍ୟଙ୍କ ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମ ଆଗରେ ନାରାବାଜି। ଧ୍ରୁବ ସାହୁ, ତାରା ବାହିନୀପତି, ବ୍ରଜ ପ୍ରଧାନଙ୍କ ବିରୋଧରେ ପ୍ରସ୍ତାବ। ଧାରଣାରେ ବସିଲେ ବିଜେଡି ବିଧାୟକ ଧ୍ରୁବ ସାହୁ। ନିନ୍ଦା ପ୍ରସ୍ତାବ ଆଣିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ବିତିଲା 3 ମାସ, ଆଇମା ଗପ ଛାଡ଼ି କାମ କରନ୍ତୁ ସରକାର। ବିଜେପିକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ କଡ଼ା ଭର୍ତ୍ସନା। ବିଜୁ ଯୁବ ଜନତା ଦଳ ସମାବେଶରୁ ମାରିଲେ ସମାଲୋଚନା ଶର। ମିଛ କହି ନିର୍ବାଚନ ଜିତିବା ସହଜ, ଲୋକଙ୍କ ହୃଦୟ ନୁହେଁ। ବଡ଼ ପାଟିରେ ମିଛ କହିଲେ ହୋଇଯାଏନି ସତ। ମିଛ ପ୍ରଚାର ବିରୋଧରେ ଲଢ଼ିବାକୁ ଯୁବଶକ୍ତିଙ୍କୁ ଆହ୍ୱାନ। ଜିଲ୍ଲାପାଳଙ୍କୁ ମିଠା ପ୍ୟାକେଟରେ ଲାଞ୍ଚ। ଗିରଫ ହେଲେ ଅମ୍ବୁଜା ସିମେଣ୍ଟର ବରିଷ୍ଠ ଅଧିକାରୀ ରମ୍ଭବ ଗାଟୁ। ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କୁ ଭେଟି ରମ୍ଭବ ଦେଇଥିଲେ ମିଠା ପ୍ୟାକେଟ। ସନ୍ଦେହ ପରେ ଖୋଲିବାରୁ ମିଳିଥିଲା 2 ଲକ୍ଷ ଟଙ୍କା। ଲାଞ୍ଚ ଅର୍ଥ ଜବତ କଲା ଭିଜିଲାନ୍ସ। ରମ୍ଭବକୁ ଗିରଫ କରି ଖୋଲତାଡ଼ ଜାରି। ଚିନ୍ତା ବଢ଼ାଇଲା ସ୍କ୍ରବ୍ ଟାଇଫସ୍। ବରଗଡ଼ରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। 20 ଉପରେ ଆକ୍ରାନ୍ତଙ୍କ ସଂଖ୍ୟା। ସ୍ଥିତି ଅନୁଧ୍ୟାନ କରୁଛନ୍ତି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍। ପଜିଟିଭକୁ ଚିହ୍ନଟ ପରେ କରାଯାଉଛି ଚିକିତ୍ସା।